ଆପଣ ଥିଲେ କି ବ୍ରହ୍ମପୁରର ପଣ୍ଡା? ପଣ୍ଡା ଯିଏ ମରିଗଲେ ସିଏ ବିଜେପିର, ଯିଏ ଅଟକ ଅଛନ୍ତି ସିଏ ବିଜେଡିର। ବିଜେପି ଭର୍ସେସ୍ ବିଜେଡିର ଲଢ଼େଇରେ ବଳି ପଡ଼ି ଯାଇନାହାନ୍ତି ତ ପଣ୍ଡା ଓ ପଣ୍ଡା? ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଅପଡେଟ୍। ରାତି ଅଧରେ ବିଜେଡି ନେତା ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ବ୍ରହ୍ମପୁର ପୋଲିସ ଉଠାଇ ନେଇଛି। ପୂର୍ବରୁ ଜଣେ ଛାତ୍ର ନେତା ଓ କର୍ପୋରେଟରଙ୍କୁ ପୋଲିସ ବାନ୍ଧିଛି। ଆଉ ଏବେ ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ହୋଇଛି। ସେପଟେ ଏହି କାର୍ଯ୍ୟାନୁଷ୍ଠାନ ପରେ ବିକ୍ରମଙ୍କ ସମର୍ଥକମାନେ ବୈଦ୍ୟନାଥପୁର ଥାନା ସମ୍ମୁଖରେ ହୋ ହାଲ୍ଲା କରିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ବ୍ରହ୍ମପୁର ସହର ସାରା ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୀତବାସଙ୍କ ହତ୍ୟା ମାମଲାକୁ ଦୀର୍ଘ 17 ଦିନ ବିତିଯାଇଛି। ପୋଲିସ ହାତ ଏଯାଏଁ ଖାଲି ରହିଛି। କେବଳ କିଛି ଲୋକଙ୍କୁ ଅଟକ ରଖାଯାଇଛି। ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସ, ଜଣେ କର୍ପୋରେଟର, ଜଣେ ଛାତ୍ର ନେତା, ସାର୍ପ ସୁଟର ଏବଂ ରେକି କରିଥିବା ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖିଛି। ଏହା ସହିତ ହତ୍ୟା ପରଠାରୁ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଜେରା କରାଯାଇଥିବା ବେଳେ 70ରୁ ଉର୍ଦ୍ଧ୍ୱ ସିସିଟିଭି କ୍ୟାମେରାକୁ ଯାଞ୍ଚ କରାଯାଇଛି। ତଥାପି ସେ ଜଣଙ୍କ କିଏ ବୋଲି ପ୍ରଶ୍ନ ଉଠିଛି। Bureau report, Odisha News Now.